ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ 10 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଆମେ 6 ଗୋଟି ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛୁ, ବର୍ତ୍ତମାନ 7 ନମ୍ବର ପାର୍ଟ। ତ ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? ତ ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହରିତ ବିପ୍ଳବ ସହିତ କାହାର ନାମ ଜଡ଼ିତ ଅଛି? ତ ଏହା ହେଉଛି ଏମ୍ ସ୍ୱାମୀନାଥନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଆମ ଓଡ଼ିଶାରେ ଅଛି, ତାହା କିଏ ନିର୍ମାଣ କରାଇଥିଲେ? ନା ତାହା ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ ବା ଷ୍ଟାର୍ଟ କରିଥିଲେ। ପଞ୍ଚାୟତି ରାଜ ପ୍ରଥମେ କେଉଁ ରାଜ୍ୟରେ ପ୍ରବେଶ କରିଥିଲା ବା ଆମର ଯେଉଁ ପଞ୍ଚାୟତ ରହିଛି, ସେହି ପଞ୍ଚାୟତ ରାଜ ପ୍ରଥମେ କେଉଁ ରାଜ୍ୟ ଆରମ୍ଭ କରିଥିଲେ? ନା ରାଜସ୍ଥାନ। ସବୁଜ ବିପ୍ଳବ କାହା ସହିତ, ସବୁଜ ବିପ୍ଳବ କହିଲେ କ'ଣ ବା ସବୁଜ ବିପ୍ଳବ କାହା ସହିତ ସମ୍ବନ୍ଧିତ? ତ ସମସ୍ତେ ଜାଣିଥିବେ, ଏହା କୃଷି ସହିତ, ଯାହାକୁ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ କୁହାଯାଇଥାଏ। ଭାରତର ମିସାଇଲ୍ ମ୍ୟାନ୍ କିଏ? ସମସ୍ତେ ଏହା ଜାଣିଥିବେ, APJ Abdul Kalam. ଆମର ଯେଉଁ ନ୍ୟାସନାଲ୍ ଏନ୍ଥମ୍ ରହିଛି ଜନଗଣମନ, ଏହା ଭାରତର ଜାତୀୟ ସଙ୍ଗୀତ ଭାବେ କେବେ ଗ୍ରହଣ କରାଗଲା ଏହାକୁ? ଏହା 1950 ମସିହାରେ ଆମର ନ୍ୟାସନାଲ୍ ଏନ୍ଥମ୍ ଭାବରେ ଏହାକୁ ଗ୍ରହଣ କରାଗଲା, ଯାହାକୁ କି ଆମର ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍ତି। ଭାରତର ପ୍ରଥମ ନୋବେଲ ପୁରସ୍କାର କିଏ ଜିତିଥିଲେ ବା କିଏ ପାଇଥିଲେ? ତ ଏହା ହେଉଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର। କେଉଁ ସହରକୁ ପିଙ୍କ ସିଟି କୁହାଯାଏ ବା ପିଙ୍କ ସିଟି କେଉଁ ସହରକୁ କୁହାଯାଏ? ତାହା ହେଉଛି ଜୟପୁରକୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଘ WHOର ମୁଖ୍ୟାଳୟ କେଉଁଠି ଅଛି? ଯେଉଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତା'ର ହେଡ଼କ୍ୱାର୍ଟର କେଉଁଠି ଅଛି? ନା ତାହା ଅଛି ଜିନେୱାଠାରେ। ଭାରତର କୃଷିର ଜନକ କାହାକୁ କୁହାଯାଏ? ଆମ ଭାରତର କୃଷିର ଜନକ ହେଉଛନ୍ତି ଏମ୍ ସ୍ୱାମୀନାଥନ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you, Jay Jagannath.